ନମସ୍କାର, ମୁଁ ଲିଜା ଆପଣଙ୍କୁ ସ୍ୱାଗତ କରୁଛି ସର୍ବେ ଭବନ୍ତୁ ସୁଖିନ ସୁଖୀ ସଂସାର ସୂତ୍ରର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ମଣିଷ ଜୀବନର ଚାରୋଟି ଅବସ୍ଥାର ଶେଷ ଅବସ୍ଥାକୁ ସୂଚନା ଦିଏ ବାର୍ଦ୍ଧକ୍ୟ। ବାର୍ଦ୍ଧକ୍ୟକୁ କେହି କେହି ଆଶୀର୍ବାଦ ଭାବୁଥିଲା ବେଳେ ଆଉ କେହି ଏହାକୁ ଅଭିଶାପ ବୋଲି ଆଖ୍ୟାୟିତ କରନ୍ତି ଏବଂ ଆଉ କେହି ମଧ୍ୟ ଯୁକ୍ତି ବାଢ଼ିଥାନ୍ତି, ପ୍ରକୃତ ଜୀବନ ଆରମ୍ଭ ହୁଏ 60 ପରଠାରୁ। ଏତିକି ବେଳେ ଜୀବନକୁ ଉପଭୋଗ କରିହୁଏ ଏବଂ ଜୀବନର ସ୍ୱାଦ ମଧ୍ୟ ଚାଖି ହୁଏ। କିନ୍ତୁ ବାସ୍ତବ କ୍ଷେତ୍ରରେ ଦେଖିବାକୁ ଗଲେ କଥାଟା କେମିତି ପ୍ରକୃତରେ ଅଲଗା। ହଡ଼ା ବଳଦ ପରି ଟାଣି ଓଟାରିକି ନିଆଯାଏ କଂସେଇଖାନାକୁ ଏବଂ ବୁଢ଼ା ବରଗଛ ରାସ୍ତା ଅବରୋଧ କରୁଛି ବୋଲି ତାକୁ କାଟି ଦିଆଯାଏ। ଏମିତି କେତେ କ'ଣ ଘଟି ଚାଲେ ବାର୍ଦ୍ଧକ୍ୟ ଆସିଲେ। ଆଜିର ବିଷୟବସ୍ତୁ ରଖିଛୁ ବାର୍ଦ୍ଧକ୍ୟ ଆସିଲେ ଅଲୋଡ଼ା ହେଇଯାଏ ଜୀବନ। ଏ ସମ୍ପର୍କରେ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବେ ଆମ ଗହଣର ଅତିଥି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍ତେ।
ସାର୍, ଆମେ ଯେ ବିଷୟବସ୍ତୁ ରଖିଲୁ ଯେ ବାର୍ଦ୍ଧକ୍ୟ ଆସିଲେ ଜୀବନଟା ଅଲୋଡ଼ା ହେଇଯାଏ ଏବଂ ଆମେ ମଧ୍ୟ ଅନେକ ସମୟରେ ଦେଖିଛନ୍ତି ବୟସ ଯଦି ପ୍ରକୃତ ବୟସ ଯଦି ଉପନୀତ ହେଲା, ଯଥେଷ୍ଟ ବୟସ ଉପନୀତ ହେଲା ପରେ ରାଜନୀତିରୁ ବହିଷ୍କାର ହେଇଯାଆନ୍ତି ଏବଂ ଗୋଟେ ପଦବୀରୁ ମଧ୍ୟ ସେ ଓହରି ଆସନ୍ତି ଏବଂ କଥା କହିବାର ଇଚ୍ଛା ଥିଲେ ମଧ୍ୟ ତାଙ୍କୁ ସୁଯୋଗ ମିଳେ ନାହିଁ।
ବାର୍ଦ୍ଧକ୍ୟ ଅଲୋଡ଼ା ନୁହେଁ ବା ଅନାବଶ୍ୟକ ନୁହେଁ, କାହିଁକିନା ବାର୍ଦ୍ଧକ୍ୟ ହେଉଛି ଅନୁଭବର ଏକ ଗନ୍ତାଘର। ଜୀବନର ଉଚ୍ଚଖାଲ ଅନୁଭବ କରିବା, ଜୟ ପରାଜୟ, ଉତ୍ଥାନ ପତନ, ଏକୁ ସବୁ ଅନୁଭବ ଅଛି ନା ତାଙ୍କର। ଆଚ୍ଛା, ସେମାନେ ଯେଉଁ ଉପଦେଶ ଦେବେ ସେମାନେ ଆମ ପାଇଁ ଯେତେ ଉପକାର ଲାଗିବ ବା ଯେତେ ଅଭିଜ୍ଞତାପୂର୍ଣ୍ଣ ହେବ, ଅନ୍ୟମାନେ କହିଲେ ସେଭଳି ଅନୁଭବ ଥିବ କି ତାଙ୍କର?
ନା, କାରଣ ସେମାନଙ୍କର ଅଭିଜ୍ଞତା ଯାହା ଥିବ ସେଇଟାକୁ ସେ
ଜୀବନରେ ବହୁତ ଦୁଃଖ କଷ୍ଟ ସହିଛନ୍ତି ନା ସେ। ତେଣୁ ମୋର କଥା କହିବାର କାରଣ ହେଉଛି ବାର୍ଦ୍ଧକ୍ୟ ଅବସ୍ଥା ଆମ ପାଇଁ ଗୋଟେ ଅମୂଲ୍ୟ ସମ୍ପତ୍ତି ବୋଲି ବୁଝିବା ଦରକାର। ସେଥିପାଇଁ ଆମେ ବୁଝିବା ଦରକାର ଯେ ପୁରୁଣା ହେଇଯାଏ, ସେ ପୁରୁଣା ପାଖରେ ଯେଉଁ ଅଭିଜ୍ଞତା ଅଛି ସେ ଅଭିଜ୍ଞତା ପାଇଁ ସେମାନେ ହେଉଛନ୍ତି ମୂଲ୍ୟବାନ। ଆମକୁ ସେ ଅଭିଜ୍ଞତା ପାଇବା ପାଇଁ ଆମକୁ 50 ବର୍ଷ, 60 ବର୍ଷ, 100 ବର୍ଷ ଆବଶ୍ୟକ। କିନ୍ତୁ ସେମାନେ 50 ବର୍ଷ ଅତିକ୍ରମଣ କରିସାରିଲା ପରେ ଯେଉଁ ଅଭିଜ୍ଞତା ପାଇଛନ୍ତି, ଆମର କାମ ହେଉଛି ତାଙ୍କର ଅଭିଜ୍ଞତା ଦ୍ୱାରା ଆମ ଜୀବନକୁ ଦୁଃଖ କେମିତି ନ ଆସୁ, ଯନ୍ତ୍ରଣା କେମିତି ନ ଆସୁ, ତାକୁ ଆମେ କେମିତି ସଂଗ୍ରହ କରିନେବା।
ତେବେ ବୟସ୍କ ଲୋକମାନଙ୍କର ଯେଉଁ ଉପଦେଶଟା ଆମ ପାଇଁ ନିହାତି ସବୁବେଳେ ଅତି ଆବଶ୍ୟକ।
ଅତି ଆବଶ୍ୟକ,
କିନ୍ତୁ ସାଧାରଣତଃ ଦେଖାଯାଏ ଯେଉଁ ପରିବାରରେ ଯେଉଁ ଗୁରୁ ଦାୟିତ୍ୱ ବହନ କରୁଥିବା ବ୍ୟକ୍ତି ଜଣକ ଧୀରେ ଧୀରେ ଅଲୋଡ଼ା ହେଇଯାଏ, କାହିଁକିନା ତାଙ୍କୁ ସେଇ ଲୋକମାନେ ପରିବାର ବାକି ସଦସ୍ୟମାନେ ତାଙ୍କୁ ଏତେ ରେସପେକ୍ଟ କରନ୍ତି, ଏତେ ଡରନ୍ତି, କିନ୍ତୁ ଧୀରେ ଧୀରେ ଯେତେବେଳେ ତାଙ୍କର ବୟସ ହେଇଯାଏ ସେତେବେଳେ କୁହନ୍ତି କ'ଣ ସେ ଆଡ଼ୁ ସାଡ଼ୁ କରି ଗପୁଛନ୍ତି। ମୁଁ କେବଳ ଏଇଟା ବହୁତ ପରିବାରରେ ମୁଁ ଏଇଟା ଦେଖିଛି।
ଦେଖନ୍ତୁ, ମୁଁ ଭାବୁଛି ସେ ପରିବାର ଲୋକଗୁଡ଼ିକ ପ୍ରକୃତ ଭାବରେ ସତ୍ୟକୁ ଉପଲବ୍ଧି କରିନାହାନ୍ତି। କ'ଣ କରିବା ଉଚିତ ଅନୁଚିତ ସେ ଜ୍ଞାନ ତାଙ୍କର ନାହିଁ। ମୋତେ ଆପଣ କୁହନ୍ତୁ, ଯେ କରେ ବେଶୀ ବୁଦ୍ଧିମାନ ନା ଯେ କରିବାକୁ ପ୍ରେରଣା ଦିଏ ସେ ବେଶୀ ବୁଦ୍ଧିମାନ? ମୂଲ୍ୟଟା କାହାର? ଯେ କରେ ସେ ମୂଲ୍ୟବାନ, ଯେ କରିବାର କାମଟା ଶିଖେଇଛି ସେ ମୂଲ୍ୟବାନ। ଆପଣ ରୋଷେଇ କରୁଛନ୍ତି, ରୋଷେଇଟା କେମିତି କରାଯାଏ ଶିଖେଇଲେ, ତାହେଲେ କିଏ ମୂଲ୍ୟବାନ? କାହାକୁ ଅଧିକ ପଇସା ଦିଆଯାଏ?
ନିହାତି ଭାବରେ।
ବର୍ତ୍ତମାନ ମୋ କଥା ବୁଝନ୍ତୁ, ସୈନ୍ୟ ବେଶୀ କାମ କରନ୍ତି ନା ସେନାପତି ବେଶୀ କାମ କରେ?
ସୈନ୍ୟ ବେଶୀ।
ସୈନ୍ୟ ହିଁ ଯୁଦ୍ଧ କରେ। ସୈନ୍ୟ ପରାଜିତ ହେଲେ ସେନାପତି ପରାଜିତ ହୁଅନ୍ତି, ସେନାପତି ପରାଜିତ ହେଲେ ରାଜା ପରାଜିତ ହୁଅନ୍ତି। କିନ୍ତୁ ଯୁଦ୍ଧ କରେ ସୈନ୍ୟ, ଜୟ କରେ ବି ସୈନ୍ୟ। ଧରନ୍ତୁ ଶତ୍ରୁ ସୈନ୍ୟକୁ ମାରିକି ଜୟ କରିବା କାମଟା କାହାର? ସୈନ୍ୟର। କିନ୍ତୁ ଜୟ ପାଏ କିଏ? ସେନାପତି। ଜୟ ପାଏ ରାଜା।
କ୍ରେଡିଟଟା ଯାଏ ସେନାପତି ଆଉ ରାଜାଙ୍କ
ପାଖକୁ ଯାଏ। କାହିଁକି ନା ଯେଉଁମାନେ କରନ୍ତିନି, ଯେଉଁମାନେ କାମ କରୁଛନ୍ତି, ଯେଉଁ ଯୁବକ ଯୁବତୀମାନେ ବର୍ତ୍ତମାନ ପିଲା, ସେମାନେ ବୁଝିବା ଦରକାର ଏ ସବୁ ଅଭିଜ୍ଞତା ପିତାମାତାଙ୍କର। ମୁଁ ଯଦି ଭଲ ମଣିଷ ଏଇ ସମାଜରେ ଚାଲିଯିବି, ଲୋକେ ପ୍ରଶଂସା କରିବେ ପିତାମାତାଙ୍କୁ। ଯଦି ମୁଁ ଖରାପ କରିବି, ମୁଁ ଗାଳି ଶୁଣିବ ବାପା। ତେଣୁ ପିତାମାତାଙ୍କର ଅଭିଜ୍ଞତା ମୋତେ ନିଶ୍ଚିତ ମୋ ଜୀବନରେ ଗୋଟାଏ ସୁନ୍ଦର ମାର୍ଗ ଦେଖେଇବ। ମୋର କାମ ହେଲା ବାପା ମା ପାଖରେ ବସି ଅଭିଜ୍ଞତାକୁ ଅନୁଭବ କରିବା। ବାପା, ଆପଣ ଏଇ ପରିସ୍ଥିତିରେ କ'ଣ କରୁଥିଲେ? ଯଦି ପିଲାଟିଏ ବୋହୂଟିଏ ଶାଶୁକୁ ପଚାରିବ, ମା ଏଇଭଳି ପରିସ୍ଥିତିରେ ଆପଣ କେମିତି ଘର ସଂସାର ଚଳାଉଥିଲେ, ମୋତେ ଟିକେ ଅଭିଜ୍ଞତା କହିଦିଅନ୍ତୁ। ପୁଅଟି ପଚାରିବ, ବାପା ଆପଣ ଏଇଭଳି ଯେତେବେଳେ ପରିସ୍ଥିତି ଆସେ, ମନେକର ଏମିତି ଗୋଟେ ପରିସ୍ଥିତି, ପୁଅ ରୋଗରେ ପଡ଼ିଛି, ଭଉଣୀର ବାହାଘର ପ୍ରସ୍ତାବଟା ଅଛି, ଇଆଡ଼େ ବନ୍ଧୁବାନ୍ଧବ ପହଞ୍ଚିଲେଣି, ଆମେ କ'ଣ କରିବା ଉଚିତ? ସେଇ ସମୟରେ ବାପାଙ୍କୁ ପଚାରିବା, ବାପା ଆପଣ ତ ଏଇଭଳି ପରିସ୍ଥିତି ଜୀବନରେ ଆସିଥିବ, ମାନେ ଦୁଇ ତିନି ପ୍ରକାର ସମସ୍ୟା ଆସିଥିବ, ସେ ସମସ୍ୟାକୁ କେମିତି ଆପଣ ସମାଧାନ କରୁଥିଲେ? ବାପା ତାଙ୍କ ଜୀବନର ଅନୁଭବଟା କହିବେ।
କାହିଁକି ନା ଅନୁଭୂତି ଆଉ ଅଭିଜ୍ଞତାରୁ ମଣିଷ ବହୁତ କିଛି ଶିଖେ। ତେଣୁ ଉପଦେଶ ଆପଣ କହୁଛନ୍ତି ବଡ଼ ଲୋକଙ୍କର ଉପଦେଶ ସେଟା ନିହାତି ଭାବରେ ଆମ ସମସ୍ତଙ୍କ ପାଇଁ ଦରକାର।
ଦେଖନ୍ତୁ, ଆମ ସମାଜରେ ଯେଉଁ ଚାରିଟି ଆଶ୍ରମ ଅଛି ଆଲୋଚନା କରୁଥିଲେ, ଗୋଟେ ହେଉଛି ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ।
ସନ୍ନ୍ୟାସ।
ବାନପ୍ରସ୍ଥ ସନ୍ନ୍ୟାସ ମାନେ ସବୁଠାରୁ ଆମର ହେଉଛନ୍ତି ପ୍ରଶଂସା ଏବଂ ପୂଜାର ଯୋଗ୍ୟ।
ବାନପ୍ରସ୍ଥ।
ବାନପ୍ରସ୍ଥ ସନ୍ନ୍ୟାସ ମାନେ 50 ବର୍ଷ ପରେ ଆଉ ଯେଉଁ ଆର 50 ବର୍ଷ, ପ୍ରଥମ 25 ବର୍ଷ ହେଲା ବ୍ରହ୍ମଚର୍ଯ୍ୟ ଆଶ୍ରମ, 25 ବର୍ଷରୁ 50 ବର୍ଷ ହେଲା ଗୃହସ୍ଥ ଆଶ୍ରମ, 50 ବର୍ଷରୁ 75 ହେଲା ବାନପ୍ରସ୍ଥ ଆଶ୍ରମ, 75ରୁ 100 ହେଲା ସନ୍ନ୍ୟାସ ଆଶ୍ରମ। ଦେଖନ୍ତୁ, 25 ବର୍ଷ ପାଠ ପଢ଼ିଲେ ଗୁରୁକୁଳରେ, ଥିଓରି ପଢ଼ିଲେ, ପ୍ରାକ୍ଟିକାଲଟା କଲେ କେଉଁଠି? ଗୃହସ୍ଥ ଜୀବନରେ। ବିଦ୍ୟାଳୟରେ ପଢ଼ିଥିଲେ ଆମେ ଦାନ କରିବା ଉଚିତ, ଗୁରୁଜନମାନଙ୍କୁ ଭକ୍ତି କରିବା ଉଚିତ, ଗୁରୁଜନମାନଙ୍କର କଥା ଅବଜ୍ଞା କରିବା ଉଚିତ ନୁହେଁ, ଏଗୁଡ଼ା ପଢ଼ିଥିଲେ। ସେ ସୁଯୋଗ ମିଳିଥିଲା କି? ଏ ସୁଯୋଗ ଗୃହସ୍ଥ ଜୀବନରେ ମିଳିଲା।
ଆଜ୍ଞା ହୁଁ
ସହିବା ଉଚିତ, ଧୈର୍ଯ୍ୟ ଧରିବା ଉଚିତ, ଏକଥା ଆମେ ପାଠରେ ପଢ଼ିଥିଲେ। କିନ୍ତୁ ଗୃହସ୍ଥ ଜୀବନରେ ଧୈର୍ଯ୍ୟ ଧରିବା, ସହିବା ପରିବେଶ ଆସିଲା।
କାରଣ ଗୋଟେ ବ୍ୟକ୍ତିର ପ୍ରଥମ ବିଦ୍ୟାଳୟଟା ହେଉଛି ତା ପରିବାର।
ଦେଖନ୍ତୁ, ନାଇଁ, ପ୍ରଥମେ ଯାହା ପଢ଼ିଥିଲା ଗୁରୁକୁଳରେ ଗୁରୁଙ୍କ ପାଖରେ, ତାକୁ ପ୍ରାକ୍ଟିକାଲ ପ୍ରୟୋଗ କଲା ଏଠି।
ପ୍ରାକ୍ଟିକାଲଟା, ହଁ।
ମନେକର ପତି ବିରୋଧ କଥା କହୁଛି, ପତ୍ନୀ ସହୁଛି, ପତ୍ନୀ ବିରୋଧ କହୁଛି, ପତି ସହୁଛି, ପତି ପତ୍ନୀ ଦୁଇ ଜଣ ବାପା ମା ବିରୋଧ କରୁଛନ୍ତି, ସହୁଛନ୍ତି। ସହନଶୀଳ ଶକ୍ତିଟା ବଢ଼ିବା କେମିତି ବଢ଼ିଲା ନା ନାହିଁ? ପଢ଼ିଥିଲେ ସହନଶୀଳ ଶକ୍ତି, କଲେ ସହନଶୀଳ ଶକ୍ତି, ଅଭିଜ୍ଞତାଟା ବଢ଼ିଲା ନା ନାହିଁ?
ନିହାତି ଭାବରେ ଫିଲ୍ଡ ଉପରେ ଆମେ କାମ କଲେ।
ତେଣୁ ସେମାନଙ୍କର ଅଭିଜ୍ଞତା ଯେତେ ଥିବ, ସେମାନେ ଦୁଇଟି କଥା ବୁଝୁଥିଲେ। ପିଲାଟା ବର୍ତ୍ତମାନ ନୂଆ ଜୀବନରେ ପ୍ରବେଶ କରୁଛି, ଅଭିଜ୍ଞତା ପାଇବା ପାଇଁ କେତେ ସମୟ ଲାଗିବ ତାକୁ? ତେଣୁ ସିଏ କହୁଥିଲା ବାନପ୍ରସ୍ଥ ଓ ସନ୍ନ୍ୟାସ ଯେଉଁମାନେ ଥିଲେ, ବାନପ୍ରସ୍ଥ କହିଲେ ଯେଉଁମାନେ ଘର ବାହାରେ ରହି କୁଡ଼ିଆ କରୁଥିଲେ, ଯେଉଁମାନେ ସନ୍ନ୍ୟାସ ଥିଲେ, ସେମାନଙ୍କର ଉପଦେଶ ଆମ ପାଇଁ ବହୁତ ଉପଯୋଗୀ ଥିଲା। ମୋର କଥା ହେଉଛି, ଆମେ ବୟସ୍କ ଲୋକ ଆମ ପାଇଁ ଅନାବଶ୍ୟକ କ'ଣ ପାଇଁ ହେବେ? ମାନେ ଦେଖନ୍ତୁ, ଗୋଟେ ଗଛ ଫଳ ଦେଇ ନପାରେ, ଛାଇ ବନ୍ଦ ହେଇଯିବ କି?
ଛାଇ ତ ବନ୍ଦ ହବ, ହଁ।
ଛାଇ ତ ଦେବ ନା ନାହିଁ? ଆପଣ ଜାଣିଛନ୍ତି, ଫଳ ଦଉନଥିବା ଗଛ ସବୁଠାରୁ ମୂଲ୍ୟବାନ କାହିଁ ଜାଣିଛନ୍ତି? ଫଳ ବନ୍ଦ ହେଇପାରିଥାଏ, କିନ୍ତୁ ଫଳ ଦଉଥିଲା ବୋଲି ବସିଲେ ମନେ ପଡ଼ିଗଲେ ସେ ବୃକ୍ଷ ପ୍ରତି ଆଦର ବଢ଼େ ନା କମ୍ ବଢ଼େ?
ନିହାତି ଭାବରେ ଆଦର ବଢ଼େ।
ମୋ ବାପା ମା ମୋତେ ତିଆରି କରିଥିଲେ। ମୋ ବାପାଙ୍କୁ ଏଇ ସମୟରେ ବର୍ତ୍ତମାନ ଭାବିବା ଦରକାର ଯେ ସେମାନେ ମୋର ଗୋଟେ ପ୍ରକାର ପିଲା ଭଳି, କାହିଁକିନା ବାଳକ ବୃଦ୍ଧ ସମାନ ନା। ମୋ ପିଲାକୁ ଯେମିତି ନିର୍ମାଣ କରୁଛି, ବର୍ତ୍ତମାନ ଆଉ ଗୋଟେ ପିଲା ମିଳିଲେନି, ବାପା ମା ବର୍ତ୍ତମାନ ଗୋଟେ ପିଲା ମିଳିଲେନି, ତାଙ୍କୁ ମଧ୍ୟ ମୋର ସେବା କରିବା ଦରକାର। କାହିଁକି ଜାଣିଛନ୍ତି? ସେମାନେ ବି ମୁଁ ଯେତେବେଳେ ଉଠି ପାରୁନଥିଲି, ମୁଁ ଯେତେବେଳେ ମାନେ ବିଛଣାରୁ ଏକୁଟିଆ ଉଠିବା କଷ୍ଟକର ହେଉଥିଲା, ସେ ସମୟରେ ମୋତେ ସେ କେମିତି ଜାଣୁଥିଲେ କି ଆଣି ମୋତେ ଖାଇବାକୁ ଦେଉଥିଲେ, ମୋ କଥା ସବୁ କଥା ବୁଝୁଥିଲେ ନା ନାହିଁ? ତେଣୁ ବର୍ତ୍ତମାନ ମୋ ବାପା ରୋଗରେ ପଡ଼ିଛି, ମୋ ବାପା କିଛି କାମ କରିପାରିବେନି, କିନ୍ତୁ ଉପଦେଶ ଦେଇପାରିବେ ନା।
ନିହାତି ଭାବରେ। କିନ୍ତୁ ଆମ ସମାଜରେ ବହୁତ କ୍ଷେତ୍ରରେ ଦେଖାଯାଉଛି ନିଜ ପିଲାଙ୍କର ଅଳି ଅଦଳି ସେମାନେ ସହୁଛନ୍ତି, ବ୍ୟକ୍ତି ଅଛନ୍ତି ଅଳି ଅଦଳି ସହୁଛନ୍ତି, ଏବଂ ପିଲା ଯଦି ଗୋଟେ କଥାକୁ ବାରମ୍ବାର ପଚାରୁଛି, ଥରେ ନୁହଁ ଦୁଇଥର ନୁହଁ, ଆମେ ଗୋଟେ ଏଜୁକେଟେଡ଼ ପ୍ୟାରେଣ୍ଟସ୍ ହିସାବରେ ଆମେ ତାକୁ ଭଲକି ଶୁଣିକି ପିଲାଙ୍କ ସାଇକୋଲୋଜି ଷ୍ଟଡି କରିକି ଆମେ ସେଇ କାମ କରୁଛୁ। କିନ୍ତୁ ମୁଁ ଏଠି ବହୁତ କ୍ଷେତ୍ରରେ ଦେଖିଛି, ଯଦି ଘରେ ଗୋଟେ ବୃଦ୍ଧ ପିତାମାତା ରହୁଛନ୍ତି, ସେମାନଙ୍କ କାନକୁ ଶୁଭୁନି କିମ୍ବା ଆଖିକି ଦେଖାଯାଉନି, ଯଦି ସେମାନେ କିଛି ଗୋଟେ କଥା କହୁଛନ୍ତି, ସାଧାରଣତଃ ଲୋକଙ୍କ ପାଖରେ ଧୈର୍ଯ୍ୟ ରହୁନି ତାଙ୍କ କଥା ଶୁଣିବା ପାଇଁ, ଯେ କାହିଁକି ତୁମେ ବକର ବକର ହେଉଛ, ଏଇ ଟାଇପ୍ର ବହୁତ କଥା ମଧ୍ୟ ତାଙ୍କୁ ଶୁଣିବାକୁ ପଡ଼ୁଛି। କିନ୍ତୁ ଏଇ କ୍ଷେତ୍ରରେ ଧୈର୍ଯ୍ୟ ସହନଶୀଳତା ଲୋକଙ୍କ ପାଇଁ କେତେ ଦରକାର?
ଦେଖନ୍ତୁ, ମୁଁ କହୁଛି ଧୈର୍ଯ୍ୟ ଓ ସହନଶୀଳତା ଏଥିରେ ବଡ଼ କଥାଟା କ'ଣ? ଅଧୈର୍ଯ୍ୟ କ'ଣ କରିପକେଇଲେ? ତମ ପିଲା ଗୋଟିଏ ପ୍ରଶ୍ନକୁ 10 ଥର ପଚାରୁଛି, ତମକୁ ତାକୁ କହୁଛ ନା ନାହିଁ?
ଆମେ ଯେତେବେଳେ ଛୋଟ ଥିଲୁ ଆମକୁ ବି ତ ଆମ ବାପା ମା ବହୁତ ଥର ଶୁଣି, ହଁ
ବା ସେୟା କରିଥିଲେ ନା ନାହିଁ? ତମ ପିଲାମାନେ ତ ସେୟା କରୁଛନ୍ତି। ଗୋଟେ କଥା ପିଲାକୁ ପଚାରିବ ତାକୁ, ଏଇଟା ଖାତା, ଏଇଟା ଖାତା କାହିଁକି ହେଲା, ଏଇଟା କଲମ କାହିଁକି ହେଲା, ଏଇଟା କାହିଁକି ଲେଖା ହେଲା, ପଚାରିବ ନା? ଏ ଛୋଟ ପିଲାଟା ସେ ପଚାରିବ। ସେମିତି ବୟସ ବଢ଼ିଗଲାଣି, ସେମାନେ ତ ଏଭଳି ପ୍ରଶ୍ନ ପଚାରିବେନି। ହେଇକି ତମର କଥା ଗୁଡ଼ିକ ତାଙ୍କୁ ଭଲ ଲାଗୁନି, ସେ ତମକୁ ବିରୋଧ କରୁଛି, ଯାହାଦ୍ୱାରା ତମର ଉପକାର କରୁଛନ୍ତି ନା ଅପକାର କରୁଛନ୍ତି? ଦ୍ୱିତୀୟ କଥା ହେଉଛି, ପିତାମାତାଙ୍କ ପ୍ରତି ଯେଉଁମାନେ ବ୍ୟବହାର କରନ୍ତି, ସେମାନେ ଜାଣିନାହାନ୍ତି ସେମାନେ ଯେଉଁ ଗାତ ଖୋଳୁଛନ୍ତି ନିଜେ ହିଁ ପଡ଼ିବେ। କାହିଁକିନା ତାଙ୍କ ସନ୍ତାନ ସନ୍ତତି ଗୋଟେ ଦେଖୁଛନ୍ତି ନା ନାହିଁ?
ନିହାତି ଭାବରେ ତାଙ୍କ ସନ୍ତାନ, ହଁ ହଁ
ମୁଁ ଆପଣଙ୍କୁ ଗୋଟେ ଛୋଟିଆ ମାନେ ଉଦାହରଣ ଅନେକ ଅଛି ସମାଜରେ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାଇଥିଲେ ଗୋଟେ ତୀର୍ଥସ୍ଥାନ ବୁଲିବା ପାଇଁ, ଧରନ୍ତୁ ପୁରୀ କିମ୍ବା କୋଣାର୍କ ଯାଇଛନ୍ତି ବୁଲିବା ପାଇଁ।
ଆଜ୍ଞା
ତାଙ୍କର ଗୋଟେ ଛୋଟ ପିଲାଟେ, 5-7 ବର୍ଷର ପିଲାଟିଏ ଥିଲା। ଏଇ ଫଟୋ ଉଠିବା ଭିତରେ ସେ ଛୁଆଟି କେତେବେଳେ ବାହାରି ଯାଇଛି, ବାହାରି କୁଆଡ଼େ ଗୋଟେ ପଳେଇ ଯାଇଛି, ବୁଲୁଛି, ବୁଲି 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 ଯେତେବେଳେ ଆଉ କୌଣସି ଗୋଟେ ବାପା ମା ଖୋଜି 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 ପାଇନାହାନ୍ତି, ସେତେବେଳେ କ'ଣ କଲେ ନା, ମା କାନ୍ଦିକି ସେତେବେଳେ ଉଚ୍ଛନ୍ନ, ଆଖିରୁ ଲୁହ ଗଳିଲାଣି, ମାନେ ଆଉ ପାଗଳ ଭଳିଆ ହେଲାଣି। ବାପା ଧୈର୍ଯ୍ୟର ସହ ଯାଇକି କୌଣସି ବାଟେ ସେ ପୋଲିସକୁ କହିଲା ଯେ ଏମିତି 5-7 ବର୍ଷର ପିଲାଟେ ଏଇଭଳିଆ ସାର୍ଟ ପିନ୍ଧିଛି, ଅମକେ କରିଛି। ମାଇକିର ଡାକିଲେ। ମାଇକିର ଡାକିଲା ବେଳେ ସେ ପିଲାଟି ବୁଲୁଥିଲା, ଲୋକ ଜାଣିନେଲେ, ତାକୁ ଧରି ନେଇକି ଆଣିକି ତା ମା ପାଖରେ ବାପା ପାଖରେ ଛାଡ଼ିଲେ। ମାଇକିରେ କହିଲେ ଯେ ଆମେ ବର୍ତ୍ତମାନ ଏଇ ଯେଉଁ ସୂଚନା କେନ୍ଦ୍ର ପାଖରେ ଅଛୁ, ତାକୁ ନେଇକି ଆସିକି ଆପଣ ଏଇଠି ପହଞ୍ଚନ୍ତୁ। ପିଲାଟାକୁ ଯେତେବେଳେ ଅନ୍ୟ ଲୋକମାନେ ଦେଖିଲେ, ସେ ପିଲାଟାକୁ ଆଣିକି ତା ବାପା ମା ପାଖରେ ଛାଡ଼ିଲେ।
ଆଜ୍ଞା
ତା ମା ସେ ପିଲାଟାକୁ ଦେଖିକି ଏମିତି ଭାବରେ ମାନେ ଅଚେତ ହେଇଥିଲା, ପିଲାଟାକୁ ଦେଖିକି ଚେତା ପାଇଲା ଭଳିଆ ଅଚେତ ଅବସ୍ଥାରେ ଥିଲା, ଆଉ କିଛି ସମୟ ପରେ ହୁଏତ ଅଚେତ ହେଇଥାନ୍ତା, ମାନେ ସଂଜ୍ଞା ଯୁକ୍ତ ପାଇ ପିଲାଟାକୁ ପଶିଗଲା।
ଯୋଉ କୁହନ୍ତି ପିଣ୍ଡରେ ପ୍ରାଣ ପଶିଲା।
ସେଠି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ପୁଣି ବାହାରିଲେ ଘରକୁ ଯିବା ପାଇଁ। ତା ସ୍ୱାମୀ କ'ଣ କଲା, ଘରକୁ ଟିକେଟ ନ କରିକି ତାଙ୍କ ଗାଁକୁ ଯେଉଁ ବସ୍, ସେଇ ବସ୍ରେ ବସିଲା। ତା ସ୍ତ୍ରୀ ପଚାରିଲା, ଏଠି କୁଆଡ଼େ ବସିଛ? କହିଲା, ତମ ଗାଁକୁ ଯିବା କଥା, ଏଠି କ'ଣ ବସିଛ?
କହିଲା, ତମ ପୁଅକୁ ତମେ ଅଧଘଣ୍ଟାଏ ପାଇଲ ନାହିଁ, ତମେ ଯେଉଁ ବ୍ୟାକୁଳତା ହେଲ, ମୋତେ ମୋ ମା ନ ପାଇକି ବର୍ଷ ବର୍ଷ କେତେ କଷ୍ଟରେ ଥିବେ।
ନିହାତି ଭାବରେ।
ଅଧଘଣ୍ଟେ ତମ ପୁଅ ତମ ପାଖରୁ ଚାଲିଗଲା, ତମେ ପାଗଳ ହେଇଗଲ। ତାହେଲେ ମୋର ତ ଗୋଟେ ମା ଅଛି ନା, ମୋ ମା ମୋତେ ଛାଡ଼ିବା ପରେ ସେ ବସିଥିବ ସେଠି, ଯେ ବସୁଛି, ମୁଁ ଆଜି ମୋ ମାଆକୁ ଦେଖା ନ କରିବା ପର୍ଯ୍ୟନ୍ତ ମୁଁ ଫେରିପାରିବି ନାହିଁ। ଶବ୍ଦଟା ବୁଝନ୍ତୁ, ଇଏ ଗୋଟେ ଆନ୍ତରିକତା। ଆରେ ବାବୁ, ମାନେ ମୁଁ ବୁଝିପାରୁନି ଆଜ୍ଞା, ମୋ ପୁଅଟା ପାଇଁ ମୁଁ ସମ୍ବେଦନଶୀଳ, ମୋ ସ୍ୱାମୀ ଫେରେ କାହାର ପୁଅ ନା ନୁହେଁ?
ଆନ୍ତରିକତା। ପଣ୍ଡିତଜୀ, ଯେମିତି ଆମେ କହୁଛନ୍ତି ବୃଦ୍ଧ ପିତାମାତାଙ୍କ ପ୍ରତି ଆମର ବି ଦାୟିତ୍ୱ ରହିବା ଦରକାର। ସେମାନଙ୍କର ପ୍ରତ୍ୟେକ କଥାକୁ ଆମେ ଶୁଣିବା ଦରକାର, କାରଣ ଆମେ ଯେତେବେଳେ ଛୋଟ ଥିଲୁ ସେମାନେ ଆମ କଥା ଶୁଣୁଥିଲେ। ଏବଂ ଆପଣ ଆମର ସମାଜକୁ କ'ଣ ଦିଗ୍ଦର୍ଶନ ଦେବେ, ଯେମିତି ଶିକ୍ଷା ଦେବେ, କେଉଁ ପ୍ରକାର ଧୈର୍ଯ୍ୟ ସେମାନେ ରଖିବା ଦରକାର? ଏବଂ ଆମେ ସାଧାରଣତଃ କ'ଣ ହୁଏ କି ଯେଉଁମାନେ ୱାର୍କିଂ ଓମେନ୍ ଅଛନ୍ତି ବା ସ୍ୱାମୀ ସ୍ତ୍ରୀ ବାହାରକୁ ପଳାଉଛନ୍ତି, ସାଧାରଣତଃ ଦେଖାଯାଏ ଜଗୁଆଳି ଭଳି ବାପା ମା ମାନେ ପଡ଼ିକି ରହୁଛନ୍ତି, ସେମାନେ ବହୁତ ମାନେ ହତାଦର କରନ୍ତି। ସେ କ୍ଷେତ୍ରରେ ଆପଣ ସେମାନଙ୍କୁ କ'ଣ କହିବେ?
ଦେଖନ୍ତୁ, ମୁଁ କହିପାରୁନି, ଆଜିକାଲି ବହୁତ ଲୋକ ସ୍ୱାମୀ ସ୍ତ୍ରୀ ଚାକିରି କଲେଣି, ତାର ଅନେକ କାରଣ, ମୁଁ ସେ ବିଷୟରେ ଆଲୋଚନା ନୁହେଁ। କର୍ମଜୀବୀ ମହିଳାକୁ ପଚାରିବା, କର୍ମଜୀବୀ ପୁରୁଷ କଥା ପଚାରିବା। ଆଗ ଯୁଗରେ ପୁରୁଷମାନେ ଧନ ଉପାର୍ଜନ କରୁଥିଲେ, ମହିଳାମାନେ ଘର ସଂସାର ତିଆରି କରୁଥିଲେ। ବର୍ତ୍ତମାନ ସମୟ ବଦଳି ଯାଇଛି, ବର୍ତ୍ତମାନ ଉଭୟ ଚାକିରି, ଠିକ୍ ଅଛି, ଉଭୟ ଚାକିରି କରନ୍ତୁ। ଉଭୟ ଚାକିରି କରୁଛେ କ'ଣ ପାଇଁ? ଅର୍ଥ ଆମର ଭଲ ହେବ, ପରିବାର ଭଲରେ ଚଳିବା, ନାଇଁ ଆମର ଆବଶ୍ୟକତା ମାନେ ଅସୁବିଧା ପଡ଼ିବନି, ଆମେ ବହୁ ଧନ ରୋଜଗାର କରିବା।
ନିଜର ଆବଶ୍ୟକତାକୁ ପୂରଣ କରିବା।
ଆଚ୍ଛା, ବହୁ ଧନ ରୋଜଗାର କରିବାର ମାନେଟା କ'ଣ? ସାଙ୍ଗରେ ବସିକି ଖାଇବାନି, ସାଙ୍ଗରେ ଟିକେ ବସିବା, ପିଲାମାନଙ୍କ ସାଙ୍ଗରେ ବସିବା, ବାପା ମାଙ୍କ ସାଙ୍ଗରେ ବସିବା, ଏତିକି ତ ଦରକାର। ଠିକ୍ ଅଛି ବାବୁ, ଠିକ୍ ଅଛି, ତମେ ଦେଖ, ତମେ 6 ଘଣ୍ଟା ବାହାରକୁ ଗଲ, ତମ ବାପା ମା ତମ ଘର ଜଗିଲେ।
ହଁ,
ତମେ ଆଇଲା ପରେ ବର୍ତ୍ତମାନ ବାପା ମାଙ୍କୁ ବୁଲିବାକୁ ନିଅ, ତମେ ଘର ଜଗ। ତାଙ୍କୁ ବୃଦ୍ଧାଶ୍ରମ ନାହିଁ, କେଉଁଠି ତାଙ୍କ ପାଖରେ ଗୋଟେ ସାଙ୍ଗରେ ବୟସ୍କ ଲୋକମାନେ ବସୁଛନ୍ତି, ଆପଣ କୁହନ୍ତୁ, ବାପା ଆପଣ ମନ୍ଦିର ଯିବେ, ଆପଣ ଯାଇକି ସେଠି ଟିକେ ସତ୍ସଙ୍ଗ ଶୁଣନ୍ତୁ, ସେଠି ଟିକେ ଉପନିଷଦ ଶୁଣନ୍ତୁ, ବେଦ ଟିକେ ଶୁଣନ୍ତୁ, କିଛି ପ୍ରବଚନ ଶୁଣନ୍ତୁ। ମା ଆପଣ ଯିବେ କେଉଁଠି, ମା ତାଙ୍କୁ ଆପଣ ଭଉଣୀମାନଙ୍କର କେଉଁଠି ସାଙ୍ଗ ଚାଲନ୍ତୁ, ମୁଁ ଆପଣଙ୍କୁ ଛାଡ଼ି ଦେଇଛି, ବସି କଥାବାର୍ତ୍ତା ହିଁ ମନ ଶୁଦ୍ଧିରେ ଆସନ୍ତୁ।
ତ ଟାଇମ୍ ଦେବା ଦରକାର ସେମାନଙ୍କୁ, ନିହାତି ଭାବରେ ଟାଇମ୍ ଦେବା ଦରକାର। ହଁ,
ବାସ୍, ତାଙ୍କ କଥାରେ ଅଛି, ତମେ ବି ଚିନ୍ତା କର। ଆପଣ ଶୁଣନ୍ତୁ, ସବୁଠାରୁ ମୂଲ୍ୟବାନ ସମ୍ପତ୍ତି ମଣିଷ କେଉଁଠି ରଖେ? ସିନ୍ଧୁକରେ ରଖେ ବା ଆଲମିରାରେ ରଖେ, ଆଇରନ୍ ଚେଷ୍ଟରେ ରଖେ। କାହିଁକି ରଖେ ନା ମୂଲ୍ୟବାନ ସମ୍ପତ୍ତିକୁ ନ ରଖିଲେ ହଜିଯିବ। ମୂଲ୍ୟବାନ ସମ୍ପତ୍ତି ଉପରେ ଚୋରର ଅଧିକାର ଅଛି, ଦରକାର ପଡ଼ିଲେ ଚୋରି ହେଇଯାଇପାରେ, କିନ୍ତୁ ବାପା ମାଙ୍କ ଭଳି ମୂଲ୍ୟବାନ ସମ୍ପତ୍ତିରେ ଚୋରର ମଧ୍ୟ ଅଧିକାର ନାହିଁ। କାହିଁକିନା ତାଙ୍କ ପାଖରେ ଯେଉଁ ଅଭିଜ୍ଞତା ଅଛି, ଚୋର ନେଇ ଚୋରି କରିନେବ ତାକୁ। ବା କହୁଛି ବୁଝିପାରନ୍ତିନି ସେମାନେ। ମାନେ ଆମେ ଯେତେବେଳେ, ଅନେକ ଉଦାହରଣ ଅଛି, ଜଣେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ବହୁତ ସନ୍ତାନ ଜନ୍ମ ହେଲା, ମରିଗଲା, ଦୀର୍ଘ ଦିନ ଧରି ସନ୍ତାନ ରହିଲାନି। ସେଠୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ନିଷ୍ପତ୍ତି କଲେ ଗୋଟେ ଅନାଥାଶ୍ରମରେ ପିଲାଟି ଆଣି ପାଳିବା। ଅନାଥାଶ୍ରମ ପିଲାଟି ପାଳିଲେ, ପିଲା ବଡ଼ ହେଲା, ଡାକ୍ତରୀ ପଢ଼ିଲା, ଅନ୍ୟାନ୍ୟ କଲା, ତା ସ୍ତ୍ରୀ ଗୋଟେ ରୋଜଗାର କରିବା ସ୍ତ୍ରୀ ବିବାହ କଲା। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଏତେ ବାପାକୁ ହତାଦର କଲେ ଯେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବିଦେଶରେ ଅଛୁ, ବାପା ମାଙ୍କ କଥା କିଏ ବୁଝିବ, କ'ଣ କରିବ, ମା ମରିଯାଇଛି, କେବଳ ବାପା ଅଛନ୍ତି, କିଏ ବୁଝିବ?
କିଏ ବୁଝିବ? ହଁ,
ଏଇଭଳି ଚିନ୍ତା କରି କରି କ'ଣ କଲେ ନା ବାପାଙ୍କୁ ନେଇ ବୃଦ୍ଧାଶ୍ରମରେ ଛାଡ଼ିବେ ବୋଲି ଚେଷ୍ଟା କଲେ।
ଜରାଶ୍ରମରେ ଛାଡ଼ିବା ପାଇଁ ମଧ୍ୟ ସେମାନେ ତାଙ୍କ ମାନସିକତାଟା ଏମିତି ରହୁଛି, ସେମାନେ ବୃଦ୍ଧ ପିତାମାତାଙ୍କୁ ମଧ୍ୟ ଜରାଶ୍ରମରେ ଛାଡ଼ିବା ପାଇଁ ମଧ୍ୟ ନିଷ୍ପତ୍ତି ରହୁଛି।
ଜରାଶ୍ରମକୁ ଛାଡ଼ିବାକୁ ଯେତେବେଳେ ଗଲେ, ଇଏ ଯେହେତୁ ଜରାଶ୍ରମରୁ ମାନେ ଅନାଥାଶ୍ରମରୁ ସନ୍ତାନଟି ଆଣିଛି, ଏକଥା ଜରାଶ୍ରମ ଅନାଥାଶ୍ରମ ସାଙ୍ଗରେ ଅଛି, ସେଇ ଯେଉଁ ତାଙ୍କ ମ୍ୟାନେଜରଙ୍କ ସହିତ ୟାଙ୍କର ସମ୍ପର୍କ ମଧ୍ୟ ଭଲ ଅଛି। ଇଏ ମଝିରେ ମଝିରେ ଯାଆନ୍ତି ଅନାଥାଶ୍ରମକୁ, ଜରାଶ୍ରମକୁ କିଛି ସହଯୋଗ କରନ୍ତି। ବାପାଙ୍କ ମଧ୍ୟ ପେନ୍ସନ୍ ଅଛି, ପଇସା ନେଇଛି। ବାପାଙ୍କୁ ଯେତେବେଳେ ଛାଡ଼ିବାକୁ ଯାଉଛନ୍ତି, ସେ ମ୍ୟାନେଜର ୟାଙ୍କୁ ପ୍ରଥମେ ପ୍ରଣାମ କଲା। କାହାକୁ? ଯାହାକୁ ଛାଡ଼ିବାକୁ ନଥିଲେ ବାପାଙ୍କୁ। ସେଠୁ ପୁଅ ପଚାରୁଛି, କହିଲା ଆପଣ ୟାକୁ ଚିହ୍ନିଛନ୍ତି? କହିଲା ହଁ ମୁଁ ଚିହ୍ନିଛି, ବହୁତ ଥର ଚିହ୍ନିଛି। କାହିଁକି? କହିଲେ କେଉଁ ଦିନରୁ? କହିଲା ଦୀର୍ଘ 50 60 ମାନେ ଦୀର୍ଘ 30 ବର୍ଷ ହେଲା, 35 ବର୍ଷ ହେଲା ମୁଁ ତାଙ୍କୁ ଚିହ୍ନିଛି। କହିଲା କାହିଁକି? ନା ଥରେ ସେ ଏଇଥିରୁ ଅନୁଷ୍ଠାନରୁ ଗୋଟେ ପିଲାଟି ନେଇକି ଯାଇଥିଲେ, ସେ ପିଲାଟି ନେବା ଦିନରୁ ସେ ସବୁଦିନ ଆମ ଏଠୁ ଆସନ୍ତି, ଅନାଥମାନଙ୍କୁ ଛାଡ଼ୁନି। ପିଲା ବୁଝିପାରିଲା ଯେ ସେ ଅନାଥ ପିଲାଟା କିଏ।
ବହୁତ ହୃଦୟସ୍ପର୍ଶୀ କାହାଣୀ ଆଜ୍ଞା, ନିହାତି।
ଅନାଥ ପିଲାଟି ମୁଁ ଯେଉଁ ବାପାଙ୍କୁ ଛାଡ଼ିବାକୁ ଯାଉଛି, ସେ ବାପା ମୋତେ ହିଁ ତିଆରି କରିଛନ୍ତି, ଅନାଥକୁ ମୋତେ ସନାଥ କରିଛନ୍ତି। ତା ସ୍ତ୍ରୀକୁ କହିଲା ଆଜିଠାରୁ ମୁଁ ଚାକିରି ଛାଡ଼ୁଛି, ତମେ ଚାକିରି କର, ବାପାଙ୍କ ସେବା ମୁଁ କରିବି। ନିଷ୍ପତ୍ତି କର, ତମେ ଯେ ଚାକିରି ଛାଡ଼ିବ ତୁମେ ସେବା କରିବ, ମୁଁ ସେବା କରିବି। କାହିଁକି ନା ତମେ ଯାହାକୁ ବର୍ତ୍ତମାନ ସ୍ୱାମୀ ବୋଲି କହୁଛ, ସିଏ ମଧ୍ୟ ଅନାଥାଶ୍ରମରେ ପଡ଼ିଥିବା ଗୋଟାଏ ସନ୍ତାନ। ତାହେଲେ ଯେଉଁ ବାପା ମା ଅନାଥକୁ ସନାଥ କରିପାରିଲେ, ତାକୁ ନିର୍ମାଣ କରିପାରିଲେ, ତା ପାଇଁ ସବୁ ସୁଖ ଦେଇପାରିଲେ। ଆପଣ ଜାଣିଛନ୍ତି ପିଲାଟିଏ 10 ଥର ପଚାରିବ, ଆମେ ଯେମିତି ସ୍ୱାମୀ ସ୍ତ୍ରୀ ପଚାରୁଛନ୍ତି ଖାଇଲୁଣି ନା, ଅନ୍ୟରେ କିଛି କର ନା, ସେମିତି ମା ଟିଏ ପୁଅକୁ ପଚାରେ ନା, ବାବୁରେ ଖାଇଲୁଣି ନା, ଭାତ ପଠେଇଥିଲି, ଖାଦ୍ୟ ପଠେଇଥିଲି, ଖାଇଲୁ, ପଚାରେ ନା ନାହିଁ?
ହଁ, ପଚାରିନି।
କାହିଁକି ନା ଭାବେ ମୋ ପିଲାଟା ଖାଇଛି ବୋଲି ହଁ ମାରିଦେଲେ ମୁଁ ଆନନ୍ଦରେ ଗୋଟେ ଖାଇଦେବି। ଆଚ୍ଛା ତମେ କେବେ ପଚାରିଲଣି? ତମେ ଚାକିରି କରିବା ଭିତରେ ବି ବହୁଟେ ପଚାରିଲଣି, ଘରେ ବାପା ଅଛନ୍ତି, ବାପା ଖାଇଲଣି ତ, ମୁଁ ରଖିଦେଇ ଆସିଥିଲି, ଖାଇଲଣି? ମା ଆପଣ ତ ବାଢ଼ିକି ଦେଲେଣି ବାପାଙ୍କୁ ଖାଇବା ପାଇଁ, ଆପଣ ଖାଇଲେଣି? ଆପଣ କୌଣସି ବାଟେ ଏଇଟା ଖାଇ ଦେଇଥାନ୍ତୁ, ମୁଁ ରାତିରେ ଗଲେ ମୁଁ ନିଜେ ବାଢ଼ି। ମାନେ ଏଇ ଯେଉଁ ଆଦର ସତ୍କାର ଦ୍ୱାରା ବୟସ୍କ ଲୋକମାନେ ଅଲୋଡ଼ା ହୁଅନ୍ତିନି। ସେ ଭାବନ୍ତି ହଁ, ପୁଅ ବୋହୂମାନେ ବର୍ତ୍ତମାନ ବୟସ ଅଛି, ବୁଲୁଛନ୍ତି, ବଜାର ଯାଉଛନ୍ତି, କରୁଛନ୍ତି, ଚାକିରି ବାକିରି କରୁଛନ୍ତି, ତାହେଲେ ଆମେ ବର୍ତ୍ତମାନ ବସିଲେ କ'ଣ ଅସୁବିଧା ହେଲା, ବୁଝିପାରିଲେନି? କିନ୍ତୁ ଅଲୋଡ଼ା କାହିଁକି ହେବେ ଆମ ପାଇଁ?
ତେବେ ଆମ ପିଲାମାନଙ୍କୁ ନିଜର ବୃଦ୍ଧ ପିତାମାତାଙ୍କ ପ୍ରତି କିମ୍ବା ତାଙ୍କର ଜେଜେ ଜେଜେମା ହୁଅନ୍ତୁ, ଅଜା ହେଉ, ସେମାନଙ୍କ ପ୍ରତି ସମ୍ମାନ ବୋଧ ଦେବା ପାଇଁ ଯେଉଁ ସ୍କୁଲରେ ସେ ସବୁ ଜିନିଷ ଶିଖିବା ନିହାତି ଦରକାର କି?
ଦେଖନ୍ତୁ, ଅନେକ ସ୍କୁଲ ମାନେ ବର୍ତ୍ତମାନ ଜେଜେବାପା ଜେଜେମା ସମ୍ମିଳନୀ କରୁଛନ୍ତି, ହଁ, ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମିଟିଂ।
ପ୍ୟାରେଣ୍ଟସ୍ ମିଟିଂ ଯେଉଁଟା କରୁଛନ୍ତି, ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମିଟିଂ ମଧ୍ୟ କରୁଛନ୍ତି। ହଁ,
କିନ୍ତୁ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମିଟିଂଟା ବଡ଼ ଜିନିଷ ନୁହେଁ। ଆଚ୍ଛା, ବର୍ତ୍ତମାନ ଯେଉଁ ଶିକ୍ଷା, ବର୍ତ୍ତମାନ ଯେଉଁ ସ୍କୁଲ କଲେଜ ମାନଙ୍କରେ ନୈତିକ ଶିକ୍ଷା କମ୍, କାହିଁକିନା ସେମିତି ସୁଯୋଗ ନାହିଁ।
କମ୍ ଅଛି। ହଁ,
ଆମେ ଘରେ ତିଆରି କରିବା। ଘର କେମିତି ତିଆରି କରିବା ନା,
କାରଣ ଯେହେତୁ ଆମେ ସୁବିଧାବାଦୀକୁ ଆପଣାଉଛନ୍ତି, ସେଥିପାଇଁ ନୈତିକତାକୁ ଆମେ ଭୁଲି ଯାଉଛନ୍ତି।
ହଁ ଠିକ୍ ଅଛି, ସେଠି କ'ଣ ହେଉଛି ନ ହେଉଛି, ଆମେ ଘରେ ତିଆରି କରିବା। ସକାଳୁ ଉଠି ପଡ଼ିବା, ମୋ ପିଲାକୁ କହିବି, ମୋ ପିଲାକୁ ମୁଁ ଜଣେ ମା ହେଇଥିଲେ କହିବି ବାପାଙ୍କୁ ପ୍ରଣାମ କର, ବାପା କହିବ ମାଆକୁ ପ୍ରଣାମ କର, ଦୁଇ ଜଣ ଧରିକି ଯିବା, ଚାଲ ଜେଜେବାପାଙ୍କୁ ପ୍ରଣାମ କରିବା।
ହୁଁ ହୁଁ
ବାପା ବି ପ୍ରଣାମ କରିବ, ମା ବି ପ୍ରଣାମ କରିବ, ନାତି ବି ପ୍ରଣାମ କରିବ, ଅର୍ଥାତ୍ ପିଲା ବି ପ୍ରଣାମ କରିବ। ଜେଜେବାପାକୁ ପ୍ରଣାମ କଲା, ଜେଜେମାକୁ ପ୍ରଣାମ କଲା, ଏଦ୍ୱାରା ପ୍ରଣାମ ଶିଖିବ ନା ନାହିଁ? ସେ ବୁଝିବ ଯାହାଙ୍କ ପାଦ ତଳେ ମୋ ବାପା ପ୍ରଣାମ କରୁଛନ୍ତି, ଯାହାଙ୍କ ପାଦ ତଳେ ମୋ ମା ପ୍ରଣାମ କରୁଛି, ତାହେଲେ ମୋ ପାଇଁ ସେ କେତେ ବଡ଼ ଲୋକ।
ନିହାତି ଭାବରେ ଗୋଟେ।
ଏମାନେ ନିଜେ ପ୍ରଣାମ ନେଲେ ନାହିଁ କି କାହାକୁ ପ୍ରଣାମ ଦେଲେ ନାହିଁ। ଠିକ୍ ଅଛି, ତମ ପିଲାମାନଙ୍କୁ ତମେ ବାପା ମାଆଙ୍କୁ ପ୍ରଣାମ କରିନା, ଛାଡ଼ିଦିଅ, ଭୁଲିଯାଅ ବର୍ତ୍ତମାନ ସେ କଥା, କିନ୍ତୁ ତମ ପିଲାମାନଙ୍କ ପାଇଁ ଅନ୍ତତଃ ପକ୍ଷେ ସେ କଥାଟା ଶିଖାଅ।
ସେଇଟା ହଁ,
କାହିଁକିନା ଏଇଭଳି ଅଭ୍ୟାସ ଥିଲେ ତୁମେ ଯେତେବେଳେ ବଡ଼ ହେଇଯିବ, ସେ ତୁମକୁ ପ୍ରଣାମ କରିବା ଅଭ୍ୟାସ ଛାଡ଼ିବ ନାହିଁ,
କାରଣ ସେ ଛୋଟବେଳୁ ସେଇ ଜିନିଷଟା ଦେଖି ଆସିଥିବ।
ଅଭ୍ୟାସ କରିଯାଇଛି। ଏବଂ ସିଏ କହିବ, ତା ସ୍ତ୍ରୀ ଆସିଲେ, ଯଦି ସ୍ୱାମୀ ହେଇଥିବ ସ୍ତ୍ରୀ କି ସ୍ତ୍ରୀ ହେଇଥିଲେ ସ୍ୱାମୀ କହିବ, ଦେଖ ବୋହୂଟି ଆସିଲେ କହିବ, ଆମ ଘରେ ମୋ ବାପା ମାଆଙ୍କ ସେବା ନ କଲା ପର୍ଯ୍ୟନ୍ତ ମୋ ଭାଇ ଭାଉଜ ଶୋଇବାକୁ ଯାଉନଥିଲେ, ତେଣୁ ମୁଁ ସେୟା ଶିଖିଛି। ତେଣୁ ଆମେ ଚାଲ ବାପାଙ୍କର ସେବା ଦୁଇ ଜଣ କରିବା, ବାପା ମାଆଙ୍କର ସେବା ଟିକେ କରିଦେବା, ତୁମେ ତେଲ ମାରିଦେବ, ମୁଁ ଘଷିଦେବି, ଆମେ ଦୁଇ ଜଣ ଟିକେ ତାଙ୍କ ସେବା କରିକି ଆସି ଶୋଇବା।
ପଣ୍ଡିତଜୀ ଯେମିତି କହୁଥିଲେ, ଉପଯୁକ୍ତ ସଂସ୍କାର ପିଲାମାନଙ୍କୁ ଦେଲେ ଯାଇକି ଆମେ ଗୋଟେ ସେମିତି ଭବିଷ୍ୟତରେ ମଧ୍ୟ ଆମେ ତାଙ୍କଠୁ ଏକ୍ସପେକ୍ଟ କରିପାରିବା, ଯଦି ଆମେ ଆମ ବାପା ମାଆଙ୍କୁ ସେମିତି ଦେଖିବା ଏବଂ ଆମେ ଯଦି ବାପା ମାଆଙ୍କୁ ଯଦି ଠିକ୍ସେ ମାନେ ବିରକ୍ତି ଭାବ ପ୍ରକାଶ ନ କରିକି ତାଙ୍କୁ ଯଦି ଠିକ୍ସେ ତାଙ୍କୁ ମାନେ ଟେକ୍ କେୟାର କରିବା, ତାହେଲେ ଆମେ ମଧ୍ୟ ଆଶା କରିବା ଯେ ଆମ ପିଲାମାନେ ଆମକୁ କରିବେ।
ମୋର କହିବା କଥା ଦେଖନ୍ତୁ, ଆମେ ଏଠି ଦୟା କରୁନାହାନ୍ତି ବାପା ମାଆଙ୍କୁ, ତାଙ୍କ ଦୟାକୁ ପାଇଥିଲେ ଋଣ ସୁଝୁଛେ।
ହୁଁ ହୁଁ
ଆଚ୍ଛା, ଋଣ ସୁଝିବାଟା ପୁଣ୍ୟ ନା କର୍ତ୍ତବ୍ୟ?
କର୍ତ୍ତବ୍ୟ, ନିହାତି ଭାବରେ କର୍ତ୍ତବ୍ୟ।
ମୁଁ 10 ଟଙ୍କା ଆପଣଙ୍କ ଧାର ନେଇଥିଲି, 10 ଟଙ୍କା ଦେଇଦେଲି, ଏଠାରେ ପୁଣ୍ୟ କଲି କି? ଜଣେ ଦରିଦ୍ର ଲୋକ 10 ଟଙ୍କା ଦେଲେ ତାହେଲେ ହେବ?
ହଁ,
ବାପା ମା ମୋ ପାଇଁ କରିଥିଲେ, ମୁଁ ତାଙ୍କ ପାଇଁ ପ୍ରଣାମ କରୁଛି, ଏଥିରେ ପୁଣ୍ୟ କ'ଣ? ଏଇଟା କର୍ତ୍ତବ୍ୟ।
କିନ୍ତୁ ବାପା ମାଆଙ୍କର ଋଣ ତ ଆମେ ଶୁଝିପାରିବାନି।
ନାଇଁ, ନ କଲେ ପାପ, କିନ୍ତୁ କରିବା ଦ୍ୱାରା ପୁଣ୍ୟ କରୁଛି କି?
ହଁ, ନ କଲେ ପାପ। ହୁଁ
ଏଇଟା କର୍ତ୍ତବ୍ୟ। ବାପା ମାଆଙ୍କ ପ୍ରତି ସେବା କରିବା, ବାପା ମାଆଙ୍କ କଥା ମାନିବା, ବାପା ମାଆଙ୍କ ଅଭିଜ୍ଞତା ନେବା। ଆଉ ଆଜିକାଲି ଆଧୁନିକ ପିଲାମାନେ କ'ଣ କହୁଛନ୍ତି? ତମେ ପୁରୁଣା କାଳିଆ ଲୋକ, ତମେ କ'ଣ ଜାଣିଛ?
ହଁ ହଁ
ପୁରୁଣା କାଳିଆ ଲୋକ ଯେଉଁଗୁଡ଼ା ପୁରୁଣା, ତମେ ତାଙ୍କର ବେକାର ହେବ। ସୂର୍ଯ୍ୟ ବର୍ତ୍ତମାନ 200 କୋଟିର ପୁରୁଣା, ଛାଡ଼ିଦେବ ନା? ପୃଥିବୀ 200 କୋଟିର ପୁରୁଣା, ସେଇ ପବନ ତ ପୁରୁଣା କୋଟି, ବର୍ତ୍ତମାନ ଛାଡ଼ିଦେବ ନା?
ହୁଁ
ଛାଡ଼ିପାରିବ କି? ତାହେଲେ ପୁରୁଣାଟା ଅଲୋଡ଼ା କି?
ନା, କେବେ ନୁହଁ। Old is gold always.
ତେଣୁ ପୁରୁଣା ଦରକାର। ପୁରୁଣା ମାନେ କାହିଁକି ନା ସେମାନଙ୍କ ଭିତରେ ଯେଉଁ ଅଭିଜ୍ଞତା ଅଛି, ଉଚ୍ଚ ନୀଚ ମାନେ ତାଙ୍କ ଭିତରେ ଉତ୍ଥାନ ପତନର ଯେଉଁ ଅଭିଜ୍ଞତା ଅଛି, ତାକୁ ଆମେ ଜୀବନରେ ପ୍ରୟୋଗ କରିବା।
ହୁଁ ହୁଁ
ମାନେ ଆମକୁ ଯାହା ସଂଗ୍ରହ କରିବା ପାଇଁ ବହୁତ କଷ୍ଟ, ସେ ତାକୁ ସଂଗ୍ରହ କରିକି ରଖିଛନ୍ତି। ଗୋଟିଏ ଘଣ୍ଟା ପିତାମାତାଙ୍କ ପାଖରେ ବସିଯାଅ। ମା କେଉଁ ଦିନରୁ ଭାବିନେଇ ମୋ ପିଲା ମୋ ପାଖରେ ବସିନେଇ।
ହୁଁ ହୁଁ
ମା ଟିଏ ଜାଣିଛନ୍ତି, ଯେଉଁଦିନ ପିଲାକୁ ଦାଣ୍ଡକୁ ଛାଡ଼େ ସେଇଦିନରୁ ଆଶା କରେ ମୋ ପିଲା ମୋ ପାଖକୁ ଆସୁ ବୋଲି। ବିଦ୍ୟାଳୟକୁ ଗଲା, ମା ପାଖରେ ବସିଲାନି। ଧୀରେ ଧୀରେ କଲେଜ ପଢ଼ିଲା, ମା ପାଖରେ ବସିଲାନି। ଚାକିରି କଲା, ବସିଲାନି। ବିବାହ କଲା, ବସିଲାନି। ମାଟି ସେଇଦିନରୁ ଅପେକ୍ଷା କରିଛି ମୋ ପୁଅଟି କେଉଁଦିନ ବସିବ। ଆଜି ବାପା ମା ବୁଢ଼ା ବୁଢ଼ୀ ହେଲେଣି, ତମେ ଟିକେ ଯାଇ ବାପା ପାଖରେ ବସିଯାଅ। ବାପା ଆଉ ସମୟ ନଥିଲା, ଆଜି ରବିବାର ଅଛି, ଆମେ ଟିକେ ବସିବା, କଥାବାର୍ତ୍ତା ହେବା। କହୁନାହାନ୍ତି ଆପଣଙ୍କ ସମୟରେ ଜେଜେବାପା ସମୟରେ କ'ଣ ହେଉଥିଲା, ସେ ତାଙ୍କ ଅଭିଜ୍ଞତା କହିବେ, ତାଙ୍କ ଗାଁରେ କ'ଣ ହେଉଥିଲା, ତାଙ୍କ ଦାଦା କ'ଣ କହୁଥିଲେ, ଖୁଡ଼ି କ'ଣ କହୁଥିଲେ, ଅଭିଜ୍ଞତା କହିବେ।
ହଁ ହୁଁ
ଏ ଅଭିଜ୍ଞତାକୁ ବାଣ୍ଟି ଦିଅ। ଏଇ ସବୁ ଶୁଣିଲା ପରେ ତୁମ ଭିତରେ ଆହୁରି ନୂଆ ଚିନ୍ତା ପ୍ରବେଶ କରିବ।
ପଣ୍ଡିତଜୀ, ମୁଁ ଏବେ ଗୋଟେ କଥା ପ୍ରବେଶ କରିବ। ତେବେ ଏବେ ଆମେ ସବୁ ସମସ୍ତେ କହୁଛନ୍ତି ଯେ ଆମେ ବିଜି ଲାଇଫ୍ ମେଣ୍ଟେନ୍ କରୁଛୁ, ମାନେ ଆମ ପାଖରେ ଜମା ସମୟ ନାହିଁ, ଯେଉଁଥିପାଇଁ କି ଆମେ ପରିବାର ଲୋକଙ୍କୁ ମଧ୍ୟ ଟାଇମ୍ ଦେଇପାରୁନୁ। କିନ୍ତୁ ଆମେ ବିଜି ଲାଇଫ୍ ମେଣ୍ଟେନ୍ କରୁଛୁ, ଆମେ ପାର୍ଟି ଆଟେଣ୍ଡ କରୁଛୁ, ଆମେ ରେଷ୍ଟୁରାଣ୍ଟରେ ଖାଇଲା ବେଳେ ଆମକୁ ଟାଇମ୍ ଅଛି, ପାର୍ଟି ଆଟେଣ୍ଡ କଲାବେଳେ ଟାଇମ୍ ଅଛି, କିନ୍ତୁ ବାପା ମାଆଙ୍କ ପାଇଁ ଗୋଟେ ଘଣ୍ଟା ତାଙ୍କ କଥା ଶୁଣିବା ପାଇଁ ଆମ ପାଖରେ ଟାଇମ୍ ନାହିଁ।
ଏଇଟା ସଂସ୍କାର। ମୋ କହିବା କଥା ସଂସ୍କାର। ଆଉ ମୋର କହିବା କଥା, ସେ ପୁଅ ହଉ ଝିଅ ହଉ ଯେ ମୁଁ ତାଙ୍କୁ ବୁଝାଉଛି, ମୋ କହିବା ଉଚିତ, ଏଭଳି ସଂସ୍କାରଠାରୁ ଦୂରେଇ ରୁହନ୍ତୁ। ଇଏ ପ୍ରଦର୍ଶନର କିଛି ମାନେ ନାହିଁ। ଜଣେ IAS officer ତାର ବାପାଙ୍କୁ ଗୋଟେ 5 ଷ୍ଟାର ହୋଟେଲରେ ଖାଇବାକୁ ଯାଉଛି, ବୁଢ଼ା ଲୋକକୁ ଧରି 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 ନେଇକି ଖାଇବାକୁ ଯାଉଛି।
ହଁ
ଖାଇବାକୁ ଦେଲାବେଳେ ଲୋକ ହସୁଛନ୍ତି, ବୁଢ଼ାଟା ଖାଇପାରୁନି, ସେ ଖାଇବାକୁ ଦେଉଛି, କେତେବେଳେ ଖାଇଲା ବେଳେ ଲୁଗାରେ ପଡ଼ିଯାଉଛି, ଅଇଁଠା ପଡ଼ୁଛି, ତଳେ ପଡ଼ୁଛି।
ହୁଁ
ନିଜେ ସବୁ ତୋଳି ତାଳିକି ଉଠେଇକି ଦେଇକି ପଇସା ତାକୁ କହିଲେ, ୟା ପାଇଁ ବାପାଙ୍କ ପାଇଁ ପଇସା ଦେଲା, ତୋଳିବା ପାଇଁ ଲୋକଙ୍କ ପାଇଁ ପଇସା ଦେଲା। ପରିଷ୍କାର ଲୋକ ପଚାରିଲେ, କହିଲେ କ'ଣ ନା ମୋ ବାପା ଏମିତି ମୋତେ ପିଲାଟି ବେଳେ ମୁଁ ଏମିତି ଖାଇପାରୁନଥିଲି, ଧରିଲା ବେଳେ ହାତରେ ପଡ଼ିଯାଉଥିଲା, ସାର୍ଟ ପ୍ୟାଣ୍ଟରେ ପକାଉଥିଲି, ମୋ ବାପା ତାକୁ ଧୋଉଥିଲେ, ପୋଛୁଥିଲେ, ମୋର ମନେ ପଡ଼ିଗଲା। ମୁଁ ଭାବିଲି ମୋ ବାପାଙ୍କୁ ମଧ୍ୟ ଦିନେ ମୁଁ ସେମିତି ଗୋଟେ ଉନ୍ନତ ଜାଗାରେ ଖୋଇବି, ଯାହାଦ୍ୱାରା ମୋ ବାପାଙ୍କ ପିଲାଟି ବେଳ କଥା ଯେଉଁ ଋଣ ସୁଝିଲା ଭଳିଆ ମୋତେ ଲାଗିବ। ମୁଁ ତ ଋଣ ସୁଝି ପାରିବି ନାହିଁ, କିନ୍ତୁ ମୋତେ ଏଥିରେ ଲଜ୍ଜା କରିବାର କ'ଣ ଅଛି?
ସେଇଟା କୁହାଯାଏ ପ୍ରକୃତ ସଂସ୍କାର।
ତୁମ ମା, ତମ ପିଲାକୁ ଆମେ କାଖେଇକି ଆମେ ଖାଇବାକୁ ଦେଲାବେଳେ ମାର ଶାଢ଼ୀରେ, ମାର ସାର୍ଟରେ ବା ମାର ପୋଷାକରେ ଖାଦ୍ୟ ପଡ଼ିଯାଏ ନା ନାହିଁ?
ହଁ, ପଡ଼ିଯାଏ।
ତାହେଲେ ମୋ ପୁଅ ପକେଇଲା ବେଳକୁ ମୋତେ ଭଲ ଲାଗିଲା, ମୋ ବାପା ଯଦି ପକେଇଦେଲା କାହିଁ ଖରାପ ଲାଗିବ?
କାହିଁ ଖରାପ ଲାଗିବ?
ଟିକେ ଭାବନା ବଦଳେଇ ଦେବା ଦରକାର। ଏଇ ଯେଉଁ ଜିନିଷକୁ ଯେତେବେଳେ ଆମେ ଟିକେ ଆତ୍ମୀୟତାର ସହ ବିଚାର କରିବା, ମୋର ବିଶ୍ୱାସ ମାନେ ବାପା ମା ଆମ ପାଇଁ ଅମୂଲ୍ୟ ସମ୍ପତ୍ତି ଭଳିଆ ହେବ। ଅମୂଲ୍ୟ ସମ୍ପତ୍ତି ପାଇଲେ ଯେମିତି ମଣିଷ ଖୁସି ହୁଏ, ସୁନା ରୂପା ହୀରା ଲୀଳା ପାଇଲେ ଯେମିତି ମଣିଷ ଖୁସି ହୁଏ, କି ଯେମିତି ସେମିତି ଭାବିବ ବାପା ମା ଆମ ଘରକୁ ଆସିଛନ୍ତି କି ବାପା ମା ଆମ ସାଙ୍ଗରେ ଅଛନ୍ତି, ମାନେ ଆଜି ଗୋଟେ ଅମୂଲ୍ୟ ସମ୍ପତ୍ତିର ସୁଯୋଗ ମିଳିଛି, ମୁଁ ସବୁ କାମ ବନ୍ଦ କରି ଏଇ କାମ କରିବି। ଏ ଭାବନା ଯାହାଙ୍କର ବଦଳି ନାହିଁ, ସେମାନେ ବୟସ୍କ ଲୋକମାନଙ୍କର ମୂଲ୍ୟକୁ ବୁଝିପାରିବେ ନାହିଁ। ତେଣୁ ମୋର ବିଶ୍ୱାସ, ଯେଉଁମାନେ ଅଲୋଡ଼ା ଭାବୁଛନ୍ତି ସେମାନେ ଆଧୁନିକତାର ନାଁରେ ନିଜର ଜୀବନକୁ ଅଲୋଡ଼ା କରିବା ପାଇଁ ଚେଷ୍ଟା କରୁଛନ୍ତି। ସେମାନେ ଅଲୋଡ଼ା ନୁହନ୍ତି, ଅଲୋଡ଼ା ନିଜେ ହେଇଯାଉଛନ୍ତି। ଆଜି ସେଥିପାଇଁ ଆମର ବିଦେଶ ସଂସ୍କୃତି ପ୍ରବେଶ କରିଗଲାଣି। କାହିଁ ଜାଣିଛନ୍ତି ନା? ଆମର କେହି କାହା ସହିତ ସମ୍ପର୍କ ଆଉ ନାହିଁ।
ନା।
ବିଦେଶରେ ସମସ୍ତେ ବର୍ତ୍ତମାନ ବିବାହ କରନ୍ତି ଯେ, କିନ୍ତୁ ସବୁଦିନେ ସାଙ୍ଗରେ ରହନ୍ତି।
ତାଙ୍କର କଣ୍ଟ୍ରାକ୍ଟ ସାଇନ୍ ଥାଏ।
କଣ୍ଟ୍ରାକ୍ଟ ଟାଇମ୍ 5 ବର୍ଷ 3 ବର୍ଷ କଥା, କିନ୍ତୁ ଆମର ବିବାହ ବା ଥରେ ବରଣ କଲେ ମରଣ ପର୍ଯ୍ୟନ୍ତ ରହିବାକୁ ପଡ଼େ।
ଆମ ସାତ ଜନ୍ମକୁ ସାକ୍ଷୀ ରଖିକି।
ସାତ ଜନ୍ମ କଥା ଗଲାଣି, ଏ ଜନ୍ମରେ ତ ସାଙ୍ଗରେ ରହିପାରୁନି। ଦୈନିକ ଝଗଡ଼ା, ଦୈନିକ କଳି କଜିଆ, ସେ ସାଙ୍ଗରେ ରହିବାର ମୂଲ୍ୟଟା କ'ଣ? କ'ଣ ବୁଝୁଛନ୍ତି ନା? ମୂଲ୍ୟ ଥିଲେ ବି ତା ଦେହରେ ମୂଲ୍ୟ, ଆମେ ସକାଳ ପାଟିମୁଣ୍ଡ ନାଗନ୍ତି, ପୁଣି ସନ୍ଧ୍ୟାବେଳକୁ ସବୁ କଥା ବଦଳିଯାଏ ଆମର। କାହିଁକି ନା ଏଇ ପାଟିମୁଣ୍ଡଟା ଗୋଟେ ମତାନ୍ତର ଆମ ଭିତରେ ହୁଏ। ଏଇଗୁଡ଼ାକ ଜାଣିବା କଥା ମୋ ମା ବାପାଙ୍କ ଠାରୁ ଶିଖିକି ମୁଁ ଶିଖିଲି ନା ନାଇଁ, ମୋ ପତ୍ନୀ ପ୍ରତି ମୋର କର୍ତ୍ତବ୍ୟ କ'ଣ, ପତି ପ୍ରତି କର୍ତ୍ତବ୍ୟ କ'ଣ। ମୁଁ ଦେଖିଲି ମୋ ବାପା ମା ଦୈନିକ ଝଗଡ଼ା ଲାଗନ୍ତି, ଆରେ ପିଲାଟାକୁ କ'ଣ ଏମିତି ଖାଇବାକୁ ଦେଲେ, ଏମିତି ଏକ ତିଆରି କଲଣି ପିଲାଟା ପାଇଁ। ମା କହିବ ତମେ ଯାହା କହିବ କ'ଣ ମୁଁ ତିଆରି କଲି, ମୋ ପିଲା କଥା ମୁଁ ବୁଝିବି ନା ତମେ ବୁଝିବ? ମାନେ ଗୋଟେ ପିଲା ପାଇଁ ବାପା କହୁଛି ମାଆକୁ ଦାୟୀ, ମା କହୁଛି ବାପାଙ୍କୁ ଦାୟୀ, ଏ କଥା ଗୁଡ଼ା ଆମ ଘରେ ହୁଏ ନା ନାହିଁ?
ହଁ, ହୁଏ।
ମୁଁ ଆଜି କହିଥିଲି ପିଲା ପାଇଁ ଟିକେ ଏଇଟା କରିଦେବ ବୋଲି, ପାୟସ ଟିକେ କରିବ ସେ ଖାଇବ। ମା କହିବ ସବୁଦିନ ପାୟସ କରିଦେବି, ମୋ ପିଲା କ'ଣ ଖାଇବ ମୁଁ ଜାଣିନି, ତମେ ବେଶୀ ଜାଣିଛ। ବାପା ମା ଝଗଡ଼ା ଲାଗୁଛନ୍ତି କାହା ପାଇଁ? ମୋ ପାଇଁ ଲାଗୁଛନ୍ତି।
ମୋ ପାଇଁ ଲାଗୁଛି।
ଏଇ କଥାଟାକୁ ପୁଅ ଯେତେବେଳେ ଶୁଣିବ, ବୋଉ ପୁଅ ବୋଉ ଶୁଣିବ, ସେ କହିବ ମୋ ବାପା ମା ଏବେ ପର୍ଯ୍ୟନ୍ତ ମୋ ପାଇଁ ଝଗଡ଼ା ଲାଗୁଛନ୍ତି। କ'ଣ ବୁଝୁଛନ୍ତି? ମୁଁ ସେମିତି ସେଇଥିରୁ ଶିଖିଲି କ'ଣ, ମୋ ପିଲାକୁ ନିର୍ମାଣ କରିବା ପାଇଁ ଆମ ଭିତରେ ଝଗଡ଼ା ନୁହେଁ, ମତାନ୍ତର ହେବା ଦରକାର, ଯେଉଁ ମତାନ୍ତର ଦ୍ୱାରା ପିଲା ମଧ୍ୟ ଆହୁରି ବଡ଼ ହୋଇପାରିବ।
ପଢ଼ାଇପାରେ। ତେବେ ଆମେ ଯେତେବେଳେ ଗୋଟେ ବର ପାତ୍ର କିମ୍ବା ବରପାତ୍ରୀଟେ ଖୋଜୁଛନ୍ତି, ସେତେବେଳେ ଆମେ ତାଙ୍କର ବଂଶ ପରମ୍ପରାକୁ ଦେଖିକି ଚୟନ କରିବା ଠିକ୍ ଉଚିତ କି? କାରଣ ଆମେ ଭାବିବା ଦରକାର ନା, ସିଏ ଯେମିତି ସଂସ୍କାର, ଆମେ ଗୋଟେ ସଂସ୍କାରପୂର୍ଣ୍ଣ ବୋହୂ ଆସିବା ଦରକାର ଆମ ଘରକୁ, କିମ୍ବା ସଂସ୍କାରୀ ଗୋଟେ ପୁରୁଷକୁ ଆମେ ଝିଅ ଦେବା ଦରକାର, ଏମିତି କିଛି ଭାବିବା ଦରକାର।
ଦେଖନ୍ତୁ, ମୋର କହିବାର କଥା ହେଉଛି, ଝିଅ ପୁଅମାନେ ତ ବାପା ମା ପାଖରେ ରହିଲେ ସଂସ୍କାର ଶିଖିବେ। ହଁ, ସଂସ୍କାର ପରିବାର, ବାପା ମା ସଂସ୍କାରୀ ଥିଲେ, ଜେଜେବାପା ସଂସ୍କାର ଥିଲେ, ଜେଜେମା ଥିଲେ, ବାପା ମା ଥିଲେ। କିନ୍ତୁ ଯେଉଁ ପୁଅ ଝିଅକୁ ଆମେ ପୁଅ ଝିଅ ବାହାଘର କରିବା ପାଇଁ ଚିନ୍ତା କରୁଛେ, ପୁଅ ପାଇଁ ଝିଅଟେ କି ଝିଅଟେ ପାଇଁ ପୁଅଟେ, ସେ ଜେଜେବାପା ଜେଜେମା ପାଖରେ ରହିଲେ ତ ସଂସ୍କାର ଶିଖିବେ। ତାଙ୍କ ପାଖ ହେଲା ବାହାରେ ଯାଇକି ରୁହ ବୋଲେ ସେ ବାହାର ସଂସ୍କାର ଶିଖିଲା ନା ଘର ସଂସ୍କାର ଶିଖିଲା? ଯିଏ ଜୀବନ ସାରା 20 ବର୍ଷ ବାହାରେ ବୁଲିଛି, ସେ ବିବାହ କରିସାରିଲା ପରେ ଘରେ ବନ୍ଦୀ ହେଇକି ରହିବ? ସେ ସ୍ୱାମୀ ସ୍ତ୍ରୀ ଜୀବନ ଯାପନ କରି କହି ବାହାରକୁ ପଳେଇବା ଚାଲ, କାହିଁକି ନା ଘର ଭିତରେ ରହିଲା ଆମକୁ କଷ୍ଟ ଲାଗିବ। ଆମର ଅଭ୍ୟାସ ଥିଲା ଘର ଭିତରେ ରହିବାର। ପାଠ ପଢ଼, ହଷ୍ଟେଲରେ ରୁହ, ଦୁଃଖ ନାହିଁ, ଘରକୁ ଆସିବା ପାଇଁ ଇଚ୍ଛା ହୁଏ ନା ନାହିଁ? ଯଦି ବାହାରେ ରହିଲେ ବି ଛୁଟି ହେଲା ଆମ ଘରକୁ ଯିବା, ଆମ ବାପା ମାଆଙ୍କୁ ଦେଖା କରିବି। ଏ ଭାବନା ଯେଉଁମାନଙ୍କର ଥିବ, ଯେତେ ଦୂରରେ ରହିଲେ ବି ଅସୁବିଧା ନାହିଁ।
ଅସୁବିଧା ନାହିଁ। ଏବଂ ଆମେ ଚେଷ୍ଟା କରିବା ଯେ ବୃଦ୍ଧ ପିତାମାତାଙ୍କ ପ୍ରତି ଉପଯୁକ୍ତ ଦାୟିତ୍ୱ ସମ୍ପାଦନ କରିବା ପ୍ରତ୍ୟେକ ମଣିଷର ଧର୍ମ। ତେବେ ପଣ୍ଡିତଜୀ, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ବହୁମୂଲ୍ୟ ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ।
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଗୋଟେ ନୂଆ ବିଷୟବସ୍ତୁ ସହିତ। ରହୁଛି, ନମସ୍କାର।